ଆପଣମାନଙ୍କୁ ପୁଣି ଥରେ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ବହୁତ ଦିନ ହେଲାଣି ମୁଁ ବ୍ଲଗିଂ କରିପାରିନଥିଲି, କାରଣ ଟିକେ ଘରେ ସମସ୍ତେ ଥିଲେ ଯେହେତୁ ଟାଇମ୍ ହେଉନଥିଲା। ଛୁଆ ତ ଇଆଡ଼େ ପୁଣି ସମସ୍ତେ ଥିଲେ, ରୋଷେଇବାସ ସବୁ ହେଉଥିଲା, ତ ଟାଇମ୍ ହେଉନଥିଲା। ତ ଆଜି ହେଉଛି 18 ଜୁନ୍ ଆଉ ଶନିବାର, ତ ରଜ ଯାଇସାରିଲାଣି। ତ ଆପଣମାନଙ୍କ ପାଇଁ ରଜ ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିବି। ଯାହା ଯେତିକି ମୁଁ ଯେତିକି ସୁଟ୍ କରିପାରିଛି, ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ତ ଆଜି ହେଉଛି 18 ଜୁନ୍, ତ ଆଜି ହେଉଛି ମୋ ବାର୍ଥଡ଼େ। ତ ଆପଣମାନଙ୍କ ବ୍ଲେସିଂ ଆଉ ଆଶୀର୍ବାଦ ମୋତେ ବହୁତ ବହୁତ ଦରକାର, କାରଣ ଆଗକୁ ବଢ଼ିବାକୁ ହେଲେ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ଭଲ ପାଇବା ଦରକାର। ତ ସେତିକି ମୁଁ ଆପଣମାନଙ୍କଠୁ ଆଶା କରିବି। ତ ଆପଣମାନେ ମୋତେ ଢେର ସାରା ଆଶୀର୍ବାଦ ଦେବେ, ତ ଏତିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ। ତ ଭାବୁଥିଲି କିଛି କରିବିନି, କିନ୍ତୁ ତାପରେ କହିଲି କ'ଣ କରିବି। ତ ଆଜି ଟିକେ ଭଲ ଭଲ ତ କିଛି ବନଉନି, ପୋଟଳ ଆଳୁ ବେସନ ତରକାରୀ ବନେଇବି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କ'ଣ ପାଇଁ ନ ସେୟାର କରିବି, ଆଉ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ବଢ଼ିବା ଆଉ ଆଗକୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପୋଟଳ ଆଳୁ ବେସନ ତରକାରୀ ବନେଇବା ପାଇଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟ ସବୁ ନେଇଯାଇଛି। ତ ମସଲା ପାଇଁ ଯାହା ଯାହା ଦରକାର ସବୁ ମୁଁ ଏଠି ରେଡ଼ି କରିନେଇଛି। ତ ଏଠି ବନେଇବା ଚାଲନ୍ତୁ ପୋଟଳ ଆଳୁ ବେସନ କରି। ତାପରେ ଏଠି ଗୋଟେ କଡ଼େଇ ନେଇଯାଇଛି, ତ ସେଥିରେ ଟିକେ ଗରମ ପାଣି ଦେଇଛି ମୁଁ, ଭଲ ହେବ ବୋଲି କହିକି ଗରମ ପାଣି ଦେଇଛି। ତ ଗରମ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସେଥିରେ ଫୁଟି ସାରିଲା ପରେ ପାଣି, ତାପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ତାପରେ ଲଙ୍କାଗୁଣ୍ଡ ଆପଣ ଚାହିଁବେ ଯଦି ପକାଇ ପାରିବେ, ଆଉ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, କାରଣ ମୁଁ ଏଇଟା ସ୍କିପ୍ କରିଦେଇଛି। ତ ଏଇଟା ମୁଁ ପକାଇକିନା ତେଲ ବି ଠୋପେ ପକାଇବେ, କାରଣ ସେଥିରେ ଭଲ ଜନ୍ତି ହେବ ଆଉ ସଫ୍ଟ ବି ହେବ ଆଉ ଲାଗିବନି ବେସନଟି। ତ ଏଠି ଆସ୍ତେ ଆସ୍ତେ ପାଣି ଫୁଟିଲା ପରେ ମୁଁ ଆସ୍ତେ ଆସ୍ତେ ବେସନକୁ ପକାଇ ପକାଇ ତାକୁ ଏଠି ଜନ୍ତି ନେଉଛି। ତ ବେସନଟିକୁ ଚାପି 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 ଭଲକିନା ଜନ୍ତି ନେବେ, ଯେମିତି ଭଲ ସ୍ମୁଥର ଗୋଟେ ବେସନ ଯନ୍ତଣୀ ପ୍ରସ୍ତୁତ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ସେଇଭଳି ଭାବେ ଏଟାକୁ ଜନ୍ତି ନେଉଛି। ଟିକେ ଛାଡ଼ିଦେବା ସିଝିବା ପାଇଁ। ତ ଏଠି ମୋର ଆଉ ଟିକେ ବେସନ ଦରକାର ପଡ଼ିଲା, ତ ଏଠି ଆଉ ଟିକେ ପକାଇକିନା ମୁଁ ତାକୁ ଜନ୍ତି ନେଉଛି। ତ ଜନ୍ତି ସାରିଲା ପରେ ଗୋଟେ ପ୍ଲେଟ୍ ନେବେ, ସମାନ ପ୍ଲେଟ୍। ତ ସେଥିରେ କ'ଣ କରିବେ ନା, ଆପଣ ଟିକେ ତେଲ ନେଇଯିବେ। ତ ତେଲ ନେଇକି ତାକୁ ଭଲ ଭାବେ ଗ୍ରୀସ୍ କରିଦେବେ, ମାନେ ଚାରିଆଡ଼େ ମାରିଦେବେ। ତ ତାପରେ ତା ଉପରେ ବେସନକୁ ପକାଇକି ପାଣି ହାତ ହେଇକି ତାକୁ ଚାପି ଚାପି ଦେବେ। ଚାପି ଦେଇ ସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଦେବା, ତ ଟାଣ ହେବା ପାଇଁ। ତ ହେଇସାରିଲା ପରେ ତାକୁ କାଟିବା। ତ ଏଠି ଗୋଟେ କଡ଼େଇ ନେଇଯାଇଛି, ତ ସେଠି ମୁଁ ତେଲ କିଛି ନେଇଯାଇଛି। ତ ତେଲ ଗରମ ହେଇସାରିଲା ପରେ ଆମର ଯେଉଁ ପୋଟଳ ରଖିଥିଲେ, ପୋଟଳ ଆଳୁ ଆଗେ ରଖିଥିଲେ, ତ ତାକୁ ଆଗେ ଆମେ ଏଠି ଛାଣି ନେବା, କାରଣ ବେସନ ତ ସେପଟେ ସେଟ୍ ହେଉଛି। ତ ୟା ପରେ ଆମେ ତା ପୂର୍ବରୁ ଆମେ ଏଠି ପୋଟଳ ଆଳୁକୁ ଭଲ ଭାବରେ ଛାଣିଦେବା। ତାପରେ ଭଲସେ ଲାଲ ଲାଲ କରିକି ଏଠି ମୁଁ ପୋଟଳକୁ ଛାଣି ନେବି। ତ ତାପରେ କ'ଣ କରିବା, ପୋଟଳକୁ ଛାଣି ନେଇ ସାରିଲା ପରେ ତାପରେ ବେସନକୁ ବି ସେଇ ଉପାୟରେ ଆମେ ସେଇ କଡ଼େଇରେ ସେମିତି ତ ସେଇଭଳିଆ ଆମେ ଛାଣି ନେବା। ତ ପୋଟଳ ଆଳୁକୁ ଛାଣିକି ଏଠି ଦେଖନ୍ତୁ, ଆଉ ଟିକେ ତେଲ ଦେଇକିନା ମୁଁ ଏଠି ବେସନକୁ ମଧ୍ୟ ସେଇ ଉପାୟରେ ଏଠି ଭଲକି ଲାଲ ଲାଲ କରିକିନା ମୁଁ ଏଠି ବେସନକୁ ଛାଣି ନେବି।
ଦେଖନ୍ତୁ, ପୋଟଳ ଆଉ ବେସନ ଆଉ ଆଳୁକୁ ମୁଁ ଏଠି ଛାଣି ନେଇଛି। ତ ସେଇ କଡ଼େଇରେ ମୁଁ କିଛି ତେଲ ନେଇଛି। ତ ସେଠି କ'ଣ କରିବି, ମୁଁ ଟିକେ ଜିରା ପକାଇଦେବି। ତେଲ ତାତିଗଲାଣି, ତ ଜିରା ପକାଇ ନେବି। ତାପରେ ଜିରା ଟିକେ ଫୁଟିଗଲା ପରେ ଆମେ ଯେଉଁ ମସଲା ବାଟିଥିବା ତାକୁ ପକାଇ ନେବା। ତ ଫ୍ରେଣ୍ଡ, ଏଠି ମୁଁ ଟିକେ ବି ପାଣି ଦେଇଦେଇଛି। ଆଗେ ଯାହା ଆମ ଦରକାର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ, ତାପରେ ମିଟ୍ ମସଲା କିଛି, କସ୍ତୁରୀ, କାଶ୍ମୀର ମିର୍ଚ ଟିକେ କଲର୍ ପାଇଁ ପକାଇ ନେଇଛି। ତାକୁ ଭଲ ଭାବରେ ଟିକେ ଘାଣ୍ଟିବା ଆଉ ତାକୁ କଷିବା ପାଇଁ ଛାଡ଼ିଦେବା। ମସଲା କଷି ସାରିଲା
ଭଲସେ କଷିବେ। କଷି ହେଇସାରୁ ଆପଣମାନଙ୍କ ସହିତ ଦେଖାଉଛି। ଫ୍ରେଣ୍ଡ, ସେଠି ଆମର ମସଲା କଷି ହେଇ ଆସୁଛି। ତ କଷି ହେଇସାରୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏପଟେ ମୁଁ ପାଣି ବସାଇ ଦେଇଛି ତରକାରୀ ଦେବା ପାଇଁ। ଗରମ ପାଣି ମୁଁ ସବୁବେଳେ ପ୍ରିଫର୍ କରେ ଗରମ ପାଣି, କାରଣ ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ତ ଚାଲନ୍ତୁ ତାପରେ। ସୋ ଫ୍ରେଣ୍ଡସ୍, ଏମିତି ତ ଜୀବନ ଚାଲିଛି। ତ ଏଇଠି ଭାତ ଆମର ବସିଛି, ଫୁଟୁଛି। ତ ବହୁତ ଦିନ ହେଲା ବ୍ଲଗିଂ କରିନଥିଲି, ତ ଯେମିତି ମନ ଇଚ୍ଛା ହିଁ ହେଉନଥିଲା କରିବା ପାଇଁ। କିନ୍ତୁ ତାପରେ ଭାବିଲି, କହିଲି ଆପଣମାନେ ତ ମୋ ଫ୍ୟାମିଲି, ଆପଣମାନଙ୍କ ସହିତ ସବୁ ଭଲ ମନ୍ଦ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ସେଇଥିପାଇଁ ଆପଣମାନଙ୍କ ସହିତ ବ୍ଲଗିଂଟି ଷ୍ଟାର୍ଟ କରିଦେଇଛି ଆଜି ମୋ ଜନ୍ମଦିନ ଭଳିଆ ଦିନରେ। ତ ଭାବୁଛି ଆପଣମାନେ ସବୁ ଭଲ ପାଇବେ, ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓକୁ। ଆଉ ୟା ପରେ ଭାବୁଛି କଣ୍ଟିନ୍ୟୁ ବ୍ଲଗ୍ ପକେଇବି, ତେଣିକି ଯାହା ବି ହଉ, ଯେତିକି ବି ହଉ, ତ ବ୍ଲଗ୍ ପକେଇବାଟା ସିଓର, ଅଳ୍ପ ଟିକେ ବି ହଉ। ତ ଆପଣମାନେ ମୋ ଫ୍ୟାମିଲି, ଆପଣମାନେ ଅପେକ୍ଷା କରିଥିବେ ମୋ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରୁନି। ତ ପୁଅ ଟିକେ ଚଗଲା ହେଉଛି ଏବେ, ଦୁଷ୍ଟ ହେଉଛି। ଏ ବୟସରେ ତ ଛୁଆମାନେ ସମସ୍ତେ ହୁଅନ୍ତି। ତ ବହୁତ ଦୁଷ୍ଟ ହେଉଛି, ତାକୁ ସମ୍ଭାଳିଲା ବେଳକୁ ଏଗୁଡ଼ା ମୁଁ ହ୍ୟାଣ୍ଡେଲ୍ କରିପାରୁନି ଆକ୍ଚୁଆଲି। ତ ଭାବୁଛି ଆଗକୁ ଏମିତି ଆପଣଙ୍କ ସହିତ ମୋ ସମ୍ପର୍କ ରହିବ ଆଉ ବଢ଼ିଯିବ, ବଢ଼ି ଚାଲିବ, ଆମ ଫ୍ୟାମିଲି ବହୁତ ସାରା ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ମଜାଦାର ରେସିପିଟି ନିଶ୍ଚୟ ଆପଣମାନେ ଘରେ ତିଆରି କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆଉ କେବେ ଆପଣ ଟ୍ରାଏ କରିଛନ୍ତି କି ନାହିଁ। ସମସ୍ତେ ତ ମୁଁ ଭାବୁଛି ଟ୍ରାଏ କରିଥିବେ। ସମସ୍ତଙ୍କର ବନେଇବାର ପ୍ରଣାଳୀ ଅଲଗା ଅଲଗା। ତ ଭାବୁଛି ଆପଣମାନେ ଟ୍ରାଏ କରିଥିବେ। ତ ମୋ ପ୍ରଣାଳୀରେ ମୁଁ ଟ୍ରାଏ କଲି, ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା। ଆଉ ପୁଅ ତ ଯାଇଛି ତା ବାପାଙ୍କ ସହିତ, ମୋ ମାମୁଁ ଘର ତ ଜାଣିଥିବେ ଏଇ ପାଖରେ, ତ ସେଇଠିକି ଯାଇଛି। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମସଲା ଭଲ ଭାବରେ କଷି ହେଇଗଲା, ତଳ ଛାଡ଼ିସାରିଲାଣି। ଏଥିରେ ଇଏ ଆଡ଼୍ କରୁଛି, ସବୁ ଆଡ଼୍ କରିଦେବା, କଷିବା ଭଲ ଭାବରେ। ଟିକେ କଷିଦେବା 2 ମିନିଟ୍ ପାଇଁ, ତାପରେ ପାଣି ଦେବା। ତ ଫ୍ରେଣ୍ଡ, ଏଇଟା ଆମର 2 ମିନିଟ୍ ପାଇଁ କଷି ହେଇସାରିଲାଣି। ତ ଏଥିରେ ଆମେ ଗରମ ପାଣି ଦେବା। ଆମେ ଯେତିକି ଦରକାର ଆମେ ପାଣି ଦେଇଦେବା। ତାକୁ ଫୁଟିବାକୁ, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ବେସନ ତରକାରୀ। ଆପଣଙ୍କ ପାଖରେ ଯଦି କସୁରୀ ମେଥି ଅଛି ତ ଆପଣ ଆଡ଼୍ କରିପାରିବେ, ବଢ଼ିଆ ଫ୍ଲେଭର୍ ଆସିବ। କିନ୍ତୁ ମୋ ପାଖରେ ନାହିଁ ବୋଲି ମୁଁ ପକାଉନି। ଚାଲନ୍ତୁ, ସେ କଷି ଫୁଟୁ, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ସେଠି ଆମେ ଟେଷ୍ଟି ଟେଷ୍ଟି ଆଳୁ ପୋଟଳ ଆଉ ବେସନ ତରକାରୀ ପୁରା ବନିକି ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଉ ଏ ରେସିପିଟିକୁ ଆପଣମାନେ ଟ୍ରାଏ କରିପାରିବେ।
ଏଇଠି ନାଇଁ କି?
ଏଇପଟକୁ। ଏଇ ଆଲୋକୁ ଇଆଡ଼କୁ।
ସୋ ଫ୍ରେଣ୍ଡସ୍, ଏବେ ଏଇଠି ହେଲା ମୋ ବାର୍ଥଡେ ପାର୍ଟି ପାଇଁ ଇଏ ଟିକେ ଆରେଞ୍ଜମେଣ୍ଟ କରିଛନ୍ତି ଯାହା ଯେତିକି। ତ ଆଜି ବାର୍ଥଡେ ହେବ, କେକ୍ କଟା ହେବ। କିଏ କେକ୍ କାଟିବ? ଆରୁଷ। ତ ଆସିଛନ୍ତି ସମସ୍ତେ, ସମସ୍ତେ ନୁହେଁ, ଅଳ୍ପ କେତେ ଜଣ ଆସିଛନ୍ତି। ତ ସେଇ ଭିତରେ କେକ୍ କଟା ହେବ, ତ ଆପଣମାନଙ୍କ ସହିତ ସେୟାର କରିବି। ଆଇଲାଣି? ସେଟା କେତେ ସମୟ?
ଏଠି ଆମେ ଦୁଇ ଜଣ ନା ଡିନର୍ କରିବୁ, ପରଟା, ମିଠା ଆଉ ଆଳୁ ତରକାରୀ। ସେଠି ଆରୁ ସେଠି ଡ୍ୟାନ୍ସ କରୁଛି। ଆସ ଆସ ଖାଇବ, ବାପାକୁ ଡାକିଦେ। ତ ଆସନ୍ତୁ, ଆପଣମାନେ ବି ଖାଇ ନେବେ ଆମ। ସୋ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବାର୍ଥଡ଼େର ବ୍ଲଗ୍ଟି ଟିକେ ବି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଧନ୍ୟବାଦ, ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ, ଟାଟା।